ଆଜି ଆସିବ ପ୍ରଶାନ୍ତ ଶତପଥୀଙ୍କ ମୃତଦେହ। ଅପରାହ୍ନରେ ଶ୍ରୀନଗରରୁ ବାହାରି ନୂଆଦିଲ୍ଲୀ ଦେଇ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବ। ସାଥିରେ ଫେରିବେ ପତ୍ନୀ ଓ ପୁଅ। ବାଲେଶ୍ୱର ରେମୁଣା ଅଞ୍ଚଳରେ ଶୋକର ମାହୋଲ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ସରକାର। ସାଉଦିରୁ ଫେରିବା ପରେ ବିମାନବନ୍ଦରରେ ହିଁ ବୈଠକ କଲେ ପ୍ରଧାନମନ୍ତ୍ରୀ ମୋଦି। କିଛି ସମୟ ପରେ କ୍ୟାବିନେଟ୍ ସୁରକ୍ଷା ପରିଷଦ ବୈଠକ। ଜମ୍ମୁ ପହଲଗାମ ଯିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏନ୍ଆଇଏ ଓ ଫରେନ୍ସିକ୍ ଟିମ୍ ଯାଇ କରିବ ତଦନ୍ତ। ସେପଟେ ଆକ୍ରମଣ ପରେ ଘାଟିରେ କଡ଼ା ସୁରକ୍ଷା। ହେଲିକପ୍ଟର ଓ ଡ୍ରୋନ୍ ସାହାଯ୍ୟରେ ଚାଲିଛି ଆତଙ୍କୀ ଖୋଜା। ପର୍ଯ୍ୟଟକଙ୍କ ଉପରେ ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା। ଆତଙ୍କବାଦ ବିରୁଦ୍ଧରେ ଏକ ହେବାକୁ ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ଆହ୍ୱାନ। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ଟ୍ରମ୍ପ। ରୁଷ, ଇସ୍ରାଏଲ, ୟୁରୋପୀୟ ସଂଘ ସମେତ ବିଭିନ୍ନ ଦେଶର ଶୋକ। ତାତି ପାଇଁ ଆଜିଠୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ଜିଲ୍ଲାପାଳ କରିବେ ଅନୁଧ୍ୟାନ। ପରୀକ୍ଷା ହେବନି। ପ୍ରଭାବିତ 5 ଦିନ ପାଇଁ ବନ୍ଦ ରହିବ କଲେଜ। ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପ୍ରସ୍ତାବ ଉପରେ ବାଜିପାରେ ମୋହର। କୋଟିଆ ସୀମା ବିବାଦ ସମସ୍ୟାର ହେବ ସମାଧାନ। ରାଜସ୍ୱ ବିଭାଗ ନେତୃତ୍ୱରେ ଗଠିତ ହେବ ଏକ କମିଟି। ରହିବେ ବିଭିନ୍ନ ବିଭାଗର ଅଧିକାରୀ। ଫିଲ୍ଡ ଭିଜିଟ୍ କରି ସ୍ଥିତି ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ରିପୋର୍ଟ।